ଭୁବନେଶ୍ୱର ଅବକାରୀ ବିଭାଗରେ ଯୋଗ ଦେଇଛନ୍ତି ନୂଆ ସୁପରିଟେଣ୍ଡେଣ୍ଟ। ଯୋଗ ଦେବା ପରେ ସେ କିଛି ନୋଟିସ୍ କରିଛନ୍ତି ବାର୍ ମାଲିକମାନଙ୍କୁ। ତେବେ କ'ଣ ସେ ନୋଟିସ୍ କ'ଣ ରହିଛି, ଏଇ ବାର୍ ଗାର୍ଲଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆହେବ ନା ବାର୍ ଗାର୍ଲ ଡ୍ୟାନ୍ସ କରିପାରିବେ କି ନାହିଁ, ତ ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲ ସାର୍। ସାର୍, କ'ଣ କହିବେ, ଆପଣ ଯେଉଁ ଆସିବେ ନୂଆ ଜଏନ୍ କରିବା ପରେ କ'ଣ କ'ଣ ସବୁ କାର୍ଯ୍ୟ ଆଗ ଆରମ୍ଭ କରିଛନ୍ତି?
ମୁଁ ନୂତନ ଭାବରେ ଜଏନ୍ କଲା ପରେ ମୋର ଅଫିସର୍ସମାନଙ୍କୁ ମୁଁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ଏଜ୍ ପର୍ ଆମର ଯେଉଁ ଏକ୍ଜିଷ୍ଟିଂ ରୁଲ୍ ଅନୁସାରେ ଯେଉଁଠି ବି ଆମର ଅନ୍ ସପ୍ ଗୁଡ଼ାକ ଅଛି, ସେଥିରେ କୌଣସି ଯଦି ଓମେନ୍ ଏନଗେଜମେଣ୍ଟ ହେବେ, ତା ପାଇଁ ପରମିସନ୍ ଦରକାର। ତ ବର୍ତ୍ତମାନ ଯେହେତୁ କାହା ପାଖରେ ପରମିସନ୍ ନାହିଁ ଭୁବନେଶ୍ୱରରେ, ତେଣୁ ସେ ଯେଉଁ ଓମେନ୍ ଏନଗେଜମେଣ୍ଟ ହେଇକି ଯେଉଁ ଡ୍ୟାନ୍ସ ହେଇପାରିବ ନାହିଁ। ତ ତାକୁ ଯଦି କେଉଁଠି ଇଲିଗାଲି ଅନଲଫୁଲି କରୁଥିବେ, ତାହେଲେ ତାକୁ ବନ୍ଦ କରିବା ପାଇଁ ଆଉ ସେ ଯେଉଁ ବାର୍ମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ତା ସହିତ ମୁଁ ବି ତାକୁ ତଦାରଖ କରୁଛି।
ସାର୍, ଏବେ ଯେଉଁ ଆମେ ଗତ କିଛି ଦିନ ତଳେ ଦେଖିଥିଲୁ, ବାର୍ ଗାର୍ଲକୁ ନେଇକି କିଛି ଅଭିଯୋଗ ଆସିଥିଲା ଏବଂ ବାର୍ ମାଲିକ ଜଣେ ଲେଡ଼ି ଅଫିସରଙ୍କ ସହିତ କିଛି ଦୁର୍ବ୍ୟବହାର କରିଥିଲେ, ସେ ନେଇ କିଛି ଯଦି ଅଭିଯୋଗ ଆସୁଛି ତ ଅବକାରୀ ବିଭାଗ କିଛି କାର୍ଯ୍ୟ ଗ୍ରହଣ କରିବ କି କାର୍ଯ୍ୟାନୁଷ୍ଠାନ?
ହଁ, ଡେଫିନେଟଲି। ଯଦି କେହି ଏମିତି ଆମକୁ ଦୁର୍ବ୍ୟବହାର କରିବେ, ତାହେଲେ ଆମେ ତାକୁ definitely will take legal actions against such person. ସେ ଲୋକଙ୍କ ବିରୁଦ୍ଧରେ ଆମେ ଲିଗାଲ୍ ଆକ୍ସନ୍ ନେବୁ।
ସାର୍, ଆଗରୁ ଯେମିତି ଚେକିଂ ହେଉଥିଲା, ଏବେ ସେମିତି ସରପ୍ରାଇଜ୍ ଭିଜିଟିଂ କରିବେ କି କ'ଣ ରହିବ?
ହଁ, ଆମେ ତ ଡେଫିନେଟଲି ସେଥିପାଇଁ ତାକୁ ଆମେ ଦୃଢ଼ ପଦକ୍ଷେପ ନେବୁ ଆଗକୁ ବି ଯେ ଯେଉଁଠି ବି ରୁଲ୍ର ବ୍ରେକ୍ ହେଉଛି କି ଆଇନ ଉଲ୍ଲଙ୍ଘନ ହେଉଛି, ତାକୁ ଆମେ କଡ଼ାକଡ଼ି ଭାବରେ ଚେକ୍ ଚାକ୍ କରିବୁ।
ଯେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଯେଉଁ ବାର୍ ଗୁଡ଼ା
ସେଗୁଡ଼ାକୁ ଆମେ ସରପ୍ରାଇଜ୍ ଚେକ୍ କରିକି ତାକୁ ବନ୍ଦ କରିବା ସହିତ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବୁ।
ସାର୍, ଲାଇସେନ୍ସ ସେମାନଙ୍କର କ୍ୟାନସେଲ ହେବ ନା?
ହଁ, ଲାଇସେନ୍ସ ଦରକାର ପଡ଼ିଲେ କ୍ୟାନସେଲ୍ ହେବ। ତାଙ୍କର ଯାହା ପେନାଲ୍ଟି ଅଛି, ଫାଇନ୍ସ ଅଛି, ସେଇଟା ସେମାନେ ଦେବେ। ଆଉ ଯେତେବେଳେ ଦେଖାଯିବ ସେମାନେ ରିପିଟେଡ଼ଲି ଏଇଟା ସବୁ କରୁଛନ୍ତି, ସେମାନଙ୍କର ଲାଇସେନ୍ସ ବି କ୍ୟାନସେଲ୍ ହେବ।
ସାର୍, ଏବେ ଯେଉଁ କିଛି ଏଇ ଆଜି ଯେଉଁ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଯେ ବାର୍ ଗାର୍ଲମାନଙ୍କୁ ଡ୍ୟାନ୍ସ କରିବା ପାଇଁ ମନା କରାଯାଇ, ସେମିତି କିଛି ନୋଟିସ୍ ହେଇଛି କି?
ନାଇଁ, ସେମିତି କିଛି ନାହିଁ। ଯେହେତୁ ବର୍ତ୍ତମାନ ସେମାନେ ପରମିସନ୍ ପାଇନାହାନ୍ତି, ବର୍ତ୍ତମାନ ପାଇଁ ଆମେ ତାଙ୍କୁ କୌଣସି ଅନ୍ ସପ୍ରେ କୌଣସି ମ୍ୟୁଜିକାଲ ଡ୍ୟାନ୍ସ ପ୍ରୋଗ୍ରାମ କି ଅର୍କେଷ୍ଟ୍ରା ହେଇପାରିବ ନାହିଁ, ସେଥିପାଇଁ ଆମେ ତାଗିଦା କରୁଛୁ।
ସାର୍, ଦେଖାଯାଉଛି କମିଶନରେଟ୍ ପୁଲିସ ଯେହେତୁ ଏଇଟା ଗୋଟେ ବାର୍ ହୋଟେଲ ଏସବୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବିଭାଗ ଅଣ୍ଡରରେ ଯାଉଛି, ତେଣୁ କମିଶନରେଟ୍ ପୁଲିସ ସେତେ ଗୁରୁତ୍ୱ ଦେଉନି ଯେ ଯଦି କିଛି ଅଘଟଣ ଘଟିଲା କିମ୍ବା ବାହାରେ ଯଦି ଚେକିଂ କରିବା ଥିବ କି ପୋଲିସ ସେତେ ଗୁରୁତ୍ୱ ଦେଉନି। ଅବକାରୀ ବିଭାଗ ପୋଲିସ ମଧ୍ୟ ସେଇଭଳିଆ ସମନ୍ୱୟ ରକ୍ଷା କରାଯାଇ ଚେକିଂ କରାଯିବ କି ଆଗକୁ?
ଡେଫିନେଟଲି। ମୁଁ ଆସୁ ଆସୁ ଡିସିପି ସାର୍ଙ୍କୁ ଭେଟିଥିଲି ଆଉ ଆମେ ଅଲରେଡ଼ି ପୁଲିସ ଏକ୍ସାଇଜ୍ ଜଏଣ୍ଟଲି ମାନେ ଚେକ୍ ଚାକ୍ କରୁଛୁ। ଆଉ ସାର୍ ବି ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ଯେଉଁଠି ଯେଉଁଟା ଦରକାର ହେବ, ପୁଲିସ ସହାୟତା ଦରକାର ହେବ, ସେ ଆମକୁ ଦେବେ ଆଉ ସବୁ ପ୍ରକାର କୋଅପରେସନ୍ ତାଙ୍କଠୁ ମିଳିବ ଆଗକୁ ଯାଇକି।
ସାର୍, ଆଗକୁ ଆପଣଙ୍କର କ'ଣ ରହିଛି ନୂଆ ବ୍ଲୁ ପ୍ରିଣ୍ଟ?
ନୂଆ
ବ୍ଲୁ ପ୍ରିଣ୍ଟ।
କିଛି ନାହିଁ, just simply follow the rules, regulations ଆଉ ତାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବା, ଭୁବନେଶ୍ୱରକୁ ସୁନ୍ଦର, ସରସ ଆଉ ଗୋଟେ ଭଲ ସହର ଭାବରେ ଗଢ଼ି ଉଠିବା।
Thank you sir.
ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ ଭୁବନେଶ୍ୱରକୁ ସରସ ସୁନ୍ଦର ସହର ଭାବରେ ଗଢ଼ି ଉଠିବା ଏବଂ ସାବଧାନ ବି ବାର୍ ମାଲିକ ହୋଇଯାଆନ୍ତୁ, ଯେକୌଣସି ବାରରେ ଅନୈତିକ କାର୍ଯ୍ୟ ହେଉଥିବ କିମ୍ବା ବେଆଇନ ଭାବେ ଚାଲିଥିବ, ସେମାନଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।